କିସ୍ତି ଟଙ୍କା ପ୍ରଦାନ ନେଇ ରାଜ୍ୟ ସରକାର ଘୋଷଣା କରିଥିବା ବେଳେ ବିଜେପି ପକ୍ଷରୁ କିନ୍ତୁ ଏହାକୁ ସମାଲୋଚନା କରାଯାଇଛି। ବିଜେପି ନେତା ଗୋଲକ ମହାପାତ୍ର ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ରାଜ୍ୟ ସାରା ବ୍ୟାପିଥିବା ଚାଷୀ ଅସନ୍ତୋଷକୁ ଚାପିବାକୁ ଏହା ରାଜ୍ୟ ସରକାରଙ୍କ ଏକ ଚାଲ। ମଣ୍ଡିରୁ ଧାନ ଉଠୁନି, ମଣ୍ଡିରେ ଓ ରାସ୍ତାରେ ଧାନ ରଖି ଚାଷୀ ବସିଛନ୍ତି। ରାଜ୍ୟ ସରକାରଙ୍କ ଏହା ହେଉଛି ଏକ ହୀନ ପ୍ରୟାସ। ରାଜ୍ୟ ତମାମ ଚାଷୀମାନେ ମନ୍ତ୍ରୀ ଓ ବିଧାୟକମାନଙ୍କୁ ଘେରିଲେଣି। ଚାଷୀ ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ ରାଜ୍ୟ ସରକାରଙ୍କ ଏହା ହେଉଛି ଏକ ହୀନ ପ୍ରୟାସ। ରାଜ୍ୟ ପାଖରେ ଯଦି 53 ଲକ୍ଷ ଚାଷୀଙ୍କ ତାଲିକା ଅଛି, ତେବେ କେନ୍ଦ୍ରକୁ କାହିଁକି ଦେଉନାହିଁ ବୋଲି ମହାପାତ୍ର କହିଛନ୍ତି। ପିଏମ୍ କିଷାନ ଯୋଜନାରେ ମାତ୍ର 9 ଲକ୍ଷ ଚାଷୀଙ୍କ ତାଲିକା ଦିଆଯାଇଛି। କେନ୍ଦ୍ର ସହାୟତାରୁ କାହିଁକି ରାଜ୍ୟ ଚାଷୀମାନଙ୍କୁ ବଞ୍ଚିତ କରାଯାଉଛି? ଅନେକ ଅଯୋଗ୍ୟଙ୍କୁ ତାଲିକାଭୁକ୍ତ କରି ସେମାନଙ୍କୁ କାଳିଆ କିସ୍ତି ଦିଆଯାଇଥିଲା। ପ୍ରଦତଃ ସେହି 170 କୋଟି ସମ୍ପୃକ୍ତ ଅଧିକାରୀଙ୍କ ଠାରୁ ଆଦାୟ ହେଲାଣି କି ନାହିଁ ବୋଲି ବିଜେପି ନେତା ଗୋଲକ ମହାପାତ୍ର ପ୍ରଶ୍ନ କରିଛନ୍ତି।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ କଥା କହିଥିଲେ ଯେତେବେଳେ ଶାସନ କ୍ଷମତାକୁ ଆସିଲେ ଯେ ଭାରତର ବିକାଶ ପାଇଁ ପୂର୍ବ ଭାରତର ଯଦି ବିକାଶ ନୁହେଁ, ସମଗ୍ର ଭାରତର ବିକାଶ ହେଇପାରିବ ନାହିଁ। ସେଥିପାଇଁ ପୂର୍ବ ଭାରତର ବିକାଶ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ। କିନ୍ତୁ ଯେଉଁଭଳି ଭାବରେ ଆପଣ ଦେଖିବେ, ପଶ୍ଚିମବଙ୍ଗରେ, ଓଡ଼ିଶାରେ ଯେଉଁ ସରକାରମାନେ ଅଛନ୍ତି, ଓଡ଼ିଶାରେ ଯେଉଁଭଳି ଭାବରେ ସରକାର ଅଛନ୍ତି, ଏମାନଙ୍କ ପାଖକୁ କେନ୍ଦ୍ର ଯେତେ ସହଯୋଗର ହାତ ବଢ଼େଇଲେ ବି ନିଜର ସ୍ୱାର୍ଥ ହାସଲ ପାଇଁ ଏମାନେ କେନ୍ଦ୍ରର ବଢ଼ଉଥିବା ହାତକୁ ଏମାନେ ଫୋପାଡ଼ି ଦେଉଛନ୍ତି। ପିଏମ୍ କିଷାନରେ ପ୍ରଥମ ପର୍ଯ୍ୟାୟରେ 35 ଲକ୍ଷ ଚାଷୀଙ୍କୁ ଦେଲେ, ବର୍ତ୍ତମାନ 9 ଲକ୍ଷ ଚାଷୀ କମାଇ ଦେଇଛନ୍ତି। ତେଣୁ କେଉଁଠି ନା କେଉଁଠି ଓଡ଼ିଶା ସରକାର କେନ୍ଦ୍ରର ସହାୟତାକୁ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚେଇ ପାରୁନାହାନ୍ତି, ଯାହା କାରଣରୁ ଓଡ଼ିଶାର ବିକାଶ ଯେତିକି ହେବା କଥା ହେଇପାରୁନାହିଁ।